ଗୋପପୁରେ ଘର, ନାଟା ମୋର ବଇଁଶୀଧର। ହୋଏଗା ବାବୁ, ନାଟା ମୋର ବଇଁଶୀଧର।
ଛାଡ଼ ପିଲା, ହଁ।
ପିଲା, ହି ରସିଆ ମାନଙ୍କର ଗୁରୁ ମୁଇଁ, ପିଲା ମାନଙ୍କର ଗୁରୁ ମୁଇଁ। ହି ରସିଆ ମାନଙ୍କର ଗୁରୁ ମୁଇଁ, ପିଲା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁରେ ଘର, ନାଟା ମୋର ବଇଁଶୀଧର। ହଏ ରେ ବାବୁ, ନାଟା ମୋର ବଇଁଶୀଧର। ହଏ ଗା ପିଲା, ନାଟା ମୋର ବଇଁଶୀଧର। ଏ ପିଲା, ଆର୍ କେନ୍ତା ଅଛେ ଜାଣିଛୁ?
ତାପରେ କାଣା ଅଛେ?
ହେ ଜରି ବୁଟି ଉଷୋଥି ମୁଇଁ ମୋହନି ଲଗାସି, ହେ ପଦ୍ମ ଅନ୍ତର ଜାନି ନାଇଁ କଥା ଥି ରସାସି।
ବାପରେ, ଜରିବୁଟି ଔଷଧି ତମେ ମୋହନି ଲଗେଇ ଦଉଛ?
ହଁ।
ପଦମନ୍ତ୍ର କିଛି?
ଟୋଟାଲି କିଛି ନାଇଁ ଲାଗେ। ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ବର୍ତ୍ତମାନ।
ଆଚ୍ଛା, ଆଚ୍ଛା।
ମୋହନି ବଲବାର ଉଷୋଟା ନାଇଁ ନ ଆଜ୍ଞା।
ନାଇଁ ନ?
ନାଇଁ ନ। ଆର୍ ଯଦି ମୋହନି ବଲବାର ଉଷୋଟା ଥିତା, ଆରେ ରଜା ଘର ଝି ରଜା ଘରେ ଦେଇ ନି ପାରତିନ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କି ଗନ୍ତିଆ ଘର ଝି ଆଜ୍ଞା, ଆର୍ ଗନ୍ତିଆ ଘରେ ଦେଇ ନି ପାରତିନ।
ଠିକ କଥା, ଠିକ କଥା।
ଯେନ୍ତା ଆମେ ପ୍ରୋଗ୍ରାମ ନାଇଁ କରୁଛୁ ବେଦ ପୁଞ୍ଚୁକେ ନେଇ ଗୁଟେ ଗୁଟେ ଗାଁରୁ କିଛି ନାଇଁ ହେଲେ ବି ଦୁଇ ଦୁଇଟା ସୁନ୍ଦର ସୁନ୍ଦର ଝି ମାନେ ନେତେ।
ହଁ, ହଁ, ହଁ।
ପୁଷି ନି ପାରଲେ ବରଂ ପହ୍ଲା ପଛେ ରୋଏ ନେତେ।
ଯେନ୍ 10-12 ରାତ କେ ତ 10-12ଟା।
ହେନ୍ତା ନୁହେଁ ବାବୁରେ, ଯେତେବେଳେ କୃଷ୍ଣ ଭଗବାନ ଗୋ ମଥୁରା ବୃନ୍ଦାବନ ମଧ୍ୟରେ ବର୍ତ୍ତମାନ ଚାଲି ଆଉଥିସନ୍।
ହଁ। ବାସ୍।
ବାବୁରେ, ଛୋଟ ଛୁଆନୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କ ଠାନେ ପ୍ରେମ ହେଇ ପାରସନ୍, ପ୍ରିୟ ହେଇ ପାରସନ୍।
ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
କେବଳ ମନଟା ହଉଛେ ମୋହନୀ। ଆର୍ ମୋହନୀ ଉଷୋ ବଲବାରଟା ନାଇନ ଆଜ୍ଞା ମର୍ତ୍ତ୍ୟ ମଣ୍ଡଳ ଥି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ହେ ଜରି ବୁଟି ଉଷୋଥି ମୁଇଁ ମୋହନି ଲଗାସି, ପଦ୍ମ ଅନ୍ତର ଜାନି ନାହିଁ କଥା ଥି ରସାସି। ହେ ଜରି ବୁଟି ଉଷୋଥି ମୁଇଁ ମୋହନି ଲଗାସି, ପଦ୍ମ ଅନ୍ତର ଜାନି ନାହିଁ କଥା ଥି ରସାସି। ହେ ମୋର୍ ତ ଗୋପପୁରେ ସତେ ଘର, ହେ ମୋର୍ ନାଁଟା ବଇଁଶୀଧର। ହେ ରସିଆ ମାନଙ୍କର ଗୁରୁ ମୁଇଁ, ପିଲା ମାନଙ୍କର ଗୁରୁ ମୁଇଁ, ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର ଗୋପପୁରେ ଘର, ନାଟା ମୋର ବଇଁଶୀଧର। ହରେ ବାବୁ, ନାଟା ମୋର ବଇଁଶୀଧର। ତାହେଲେ ମୋର୍ ନାଁ ହେଲା?
ଇଟା ତମର ନାଁ?
ହଁ।
ନାଇଁ, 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 ଇ ନାଁ ନାଇଁ, ତମର ଭେଷ ପୁସ୍ତକର ନାଁ ଟିକେ କହିକରି ଯିବ।
ଆରେ ଭକୁଆ, ହଁ। ସହସ୍ରେକ ନାମ ଅଛି ମୋହରି, କେତେ ମୁଁ କହିବି ସେ ନାମ ଧରି।
ବାସ୍, ବାସ୍।
ଆରେ ମୋର ଗୁଟେ ଦୁଇଟା ନାଁ ନାଇଁ ନ।
କେତେଟା ଅଛି?
ଏନ୍ତା ଯଦି ନାଁ କହୁଥିମି ବେଲେ ଆମର କିହେ ନି ଆଇଲେ ବି ଚଲବା, ଏନ୍ତା ସକାଲେ ପାଇଯିବା 3 ଦିନ 3 ରାତ ତକ।
ନାଇଁ, ନାଇଁ, ବର୍ତ୍ତମାନ ତମର ଭେଷ ପୁସ୍ତକର ନାଁ ଟିକେ ହଁ, ହଁ।
ଇ ନାଁ, ଇ ବେଶର ନାଁ। ବାବୁରେ, ଯେନ୍ଟା କି ତାମାନେ ମୋର ଏକ୍ସିଆ ଦିନେ ମତେ ଗାର୍ଗବ ମୁନି ନାଁ ଦେଇଥିଲେ ଆଜ୍ଞା।
ହଏ। ଆଚ୍ଛା, କାଁ ବୋଲିକରି ନାଁ ଦେଇଥିଲେ?
ମୋର ନାଁ ଦେଇଥିଲେ ଶ୍ରୀକୃଷ୍ଣ।
ହଁ। ଶ୍ରୀକୃଷ୍ଣ। ମାତ୍ର ତିନିଟା ଅକ୍ଷର।
ମାତ୍ର ତିନିଟା ଅକ୍ଷର। ହେଲା।
ଆଚ୍ଛା, ହେନ୍ତା କହିଦେଲେ ଆମେ ତ ମୁରୁଖ ଲୋକ ମାନେ, ଜାଣିଛ କି?
କେନ୍ତା କହିଲେ ସେ ଜାଣବୁ?
ପଦ ଆକାରରେ ଟିକେ ହେବାକେ ପଡବା।
ଲଗାବୁ ଫେର ଦି ହଲେ।
ହଁ।
ସଟରେ ଯିବୁ, ଦେଖୁଛୁ କି ନି, ବସିଛନ୍ ବାଘ ମାନେ।
ନାଇଁ ହେବରେ, ନାଇଁ ହେବରେ।
ଏ ବାବୁ, ତାହେଲେ ସଟରେ ଯିମା?
ହଁ, ହଁ, ଠିକ ଅଛି।
ପିଲା, ଶ୍ରୀ ଅକ୍ଷରେ ଶେଷ ଦେବ ନାମକୁ ବୋହିଲି ଯେ, ହେ ନାମକୁ ବୋହିଲି।
ହଁ। ଆଚ୍ଛା।
ଆଗୋ ଶିଆଲି ବୃକ୍ଷରେ ଯାଇ ତଲି ଫାନ୍ଦିଥିଲି ଯେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶିଆଳି ବୃକ୍ଷରେ ଯାଇ ଦୋଲି ଫାନ୍ଦିଥିଲି ଯେ, ସେ ଶବର ହେ ହରି, ସେ ଶବର। ହେ ଶବର ବିନ୍ଧିଲା ଅର୍ଦ୍ଧ ଶର, ହେ ଶବର ବିନ୍ଧିଲା ଅର୍ଦ୍ଧ ଶର ଯେ, ସେ ଶବର ହେ ହରି, ସେ ଶବର।
ବାବୁ, ଯେନ୍ ହିସାବେ ଧୁନ ଟାନୁଛୁ, ମୋର୍ ପିଲାମାନେ ବଇଛନ୍, ଏଇଟା ମୋର୍ କୁଟୁମ।
ହଁ। ହଁ।
ବାଜି ବୁଜା ଗଲେ ତୁଇ ଜାନବୁ ଏକା। ହଁ।
ବେଡ଼ା ଦେଖା ତୁଇ।
ହଁ।
ହରେ, ମୁଇଁ କାଣା ତ୍ରେତୟା ଯୁଗ ରାମଚନ୍ଦ୍ର ଯେ ମୁଇଁ କାଣା କୋଦଣ୍ଡ ଧରିଛେ, ତତେ ମୁଇଁ ସଟା ମାରି ଦଉଛେ?
ଯେନ୍ ହିସାବେ ଧୁନ ଟାନ।
ହେନ୍ତା ନୁହେଁ।
ହଁ।
ଦିନେ କୃଷ୍ଣ ଭଗବାନ ଚିନ୍ତା କଲେ।
କାଁ ବୋଲିକିରି?
ଆରେ କୋକୁଆ ଭୟରେ, ହଁ, ମୋର ଯଦୁବଂଶକେ ତାହେଲେ ମୁଇଁ ନିପାତ କରିଦେଇଛେ, ମୋର ଯାଦବ ସମାଜ ବଲବାରଟା ନାଇଁନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଠାନେ ମୁଇଁ ଏକଲା ଥିଲେ କାଁ କରମି?
ହଁ।
ଇନୁ ମତେ ଯିବାର ଲାଗି ପଡ଼ବା ବୋଇଲେ ପିଲା।
ହଁ, ହଁ।
କାଁ କଲେ?
କାଁ କଲେ?
କାଳନ୍ଦ୍ରୀ ଜଙ୍ଗଲକେ ଯାଇକରି, ଗୁଟେ ଶିଆଳି ବୃକ୍ଷରେ, ଭଗବାନ ଯେତେବେଲେ ଗୁଟେ ଦୁଲି ଫାନ୍ଦିକିରି ଝୁଲୁଛନ୍, ଇ ସମୟରେ କାଁ ହେଇଥିଲା?
ହଁ, ହଁ, ଆଚ୍ଛା, ଆଚ୍ଛା। ହଁ।
ସେନକେ ଜାରା ଶବର ପହଞ୍ଚିଥିଲା ବାବୁ, କେବଳ ମୃଗୟା ନିମନ୍ତେ।
ଆଚ୍ଛା, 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 ଆଚ୍ଛା।
ବାବୁରେ, ଯେତେବେଲେ ଦେଖିଦେଲା ଭଗବାନଙ୍କର ପାଦ, ଅତି ସୁନ୍ଦର ପାଦ, ଛୋଟ ଛୋଟ ପାଦ।
ପାଦ।
ସେ କାଁ ବୋଇଲା?
ହଁ।
ଇଟା ଗୁଟେ ମୃଗର କାନ ହେ।
ଆଚ୍ଛା, ଆଚ୍ଛା।
ଇଟାକେ ଯଦି ଆଜି ମୁଇଁ ସନ୍ଧାନ କରମି, ତାହେଲେ ମୋର କୁଟୁମଟା ଆଜି ପରିତ୍ରାଣ ହେଇଯିବ ବୋଇଲା ପିଲା।
ହଁ, ହୟ, ହୟ।
ମୁଇଁ ତତେ ନାଇଁ ମାରୁଥାଇ। ଆଗୋ ଶବର ବିନ୍ଧିଲେ ଅର୍ଦ୍ଧ ଶର ଯେ, ସେ ଶବର ହେ ହରି, ସେ ଶବର।
ହଁ, ହଁ।
ଏ ଆବୁ, ତାହେଲେ ଶ୍ରୀ ଗଲା।
କୃ ଆସିଲା।
କୃ।
ହଁ।
ହେ କୃ ଅକ୍ଷରେ କମଳ ଆସନେ ଦଇତାରୀ। ହେ କମଳ ତୋଲିଣ କୃଷ୍ଣ ଦଲି ଥିଲେ କାଲି ଯେ।
ହଁ, ହଁ, ଏ ଝୁମରା।
ହେ କମଳ ତୋଲିଣ କୃଷ୍ଣ ଦଲି ଥିଲେ କାଲି ଯେ। ହେ କଳା ମୁଖ ଗୋବିନ୍ଦେ, କଳା ମୁଖ। ହେ ଚାହିଁଲେ ହରଇ ସର୍ବ ଦୁଃଖ, ହେ ଚାହିଁଲେ ହରଇ ସର୍ବ ଦୁଃଖ ଯେ, ହେ କଳା ମୁଖ ଗୋବିନ୍ଦେ, କଳା ମୁଖ। ପିଲା, ତାହେଲେ ଶ୍ରୀ ଗଲା, କୃ ଗଲା।
ହଁ, ହଁ, ତାପରେ ଆସିଲା ସ୍ନ।
ସ୍ନ। ହେ ସ୍ନ ଅକ୍ଷରେ ନବ ଘନ ଶ୍ୟାମଳ ବରନ ଯେ, ଶ୍ୟାମଳ ବରନ। ହେ ତପ କରି ମୁନି ମାନେ ନ ପାଇ ଦର୍ଶନ ଯେ। ଏ ସବାରୁ, ଯଦି ଆମେ ପ୍ରଭୁଙ୍କର ସେବା ଗୁଟେ ଦିନ କର୍ମା, ଆମର ଗାଁବାସୀ ଯଦି ଡାକିଥିମା, ଆଜି ବାବାର ସେବାଟେ କରୁଛୁ।
ହଁ, ହଁ। ବାସ୍, ହଁ।
ବାବୁରେ, 100% ଗର୍ବ ଅଛି।
Right, right, right.
ପିଲା, ଭକ୍ତିରେ କେବଳ ଭଗବାନ।
ଭଗବାନ।
ପ୍ରୀତିରେ ଭକ୍ତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର।
ଆଚ୍ଛା, ଆଚ୍ଛା।
ଭଗବାନକେ ପାଇବାର ଲାଗି ହେଲେ ଆଜ୍ଞା ଦୁବ୍ ନଡ଼ିଆ କଦଲୀ ସାନ୍ତରା ଦରକାର ନାଇଁ କରି।
କିଛି ନାଇଁ ଲାଗେ।
କେବଳ ଟିକେ ଦେହେ ଭକ୍ତି ଥିବାର କଥା।
Right, right.
ବିଶ୍ୱାସ ଥିବାର କଥା।
ହଁ, ହଁ।
ଯାର ଦେହେ ବିଶ୍ୱାସ ନାଇଁ ନ, ତାର ଲାଗି ଆଜ୍ଞା ମହାପ୍ରଭୁ ବି କଲି ଯୁଗେ ଆର୍ ନାଇଁ।
ନାଇଁ ନ।
ବିଲା, ଆରେ ଦିନେ ନାଇଁ, ଦୁଇ ଦିନ ନି, ମାସେ ନି କି ବର୍ଷେ ନି। ସତ୍ୟ ଯୁଗରେ ଯୁଗି ମୁନି ମାନେ ତପ କରୁଥିଲେ।
ଆଚ୍ଛା, ଆଚ୍ଛା।
କେବଳ ଭଗବାନକେ ଟିକେ ପାଇବାର ଲାଗି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶହ ଶହ ବର୍ଷ ପରଛା ବିନୁଆ ହେଇଯାଉଥିଲେ।
ହଁ, ହଁ, ହଁ।
ଫେର ବି ଆଜ୍ଞା ଭଗବାନ ଦେଖା ନାଇଁ ଦଉଥିଲେ।
ଦେଖା ନାଇଁ।
କାଁ କରି?
କାଁ କରି?
ଭକ୍ତି ନାଇଁ ଥିଲେ ଭଗବାନ କେଭେ ନି ମିଲନ ପ୍ରଭୁ।
Right, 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 right.
ବାବୁରେ, ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ, ସମ୍ପୂର୍ଣ୍ଣ ହୋଇଲା। ହେ ଗୀତେ କହେ ଜଗବନ୍ଧୁ କୈବର୍ତ୍ତ ପିଲା ଯେ, ହେ ଗୀତେ କହେ ଜଗବନ୍ଧୁ କୈବର୍ତ୍ତ ପିଲା ଯେ। ପାଟଣାର ରେ ବାବୁ, ପାଟଣାର। ହେ ଚନ୍ଦନ ଭାଟିରେ ତାଙ୍କର ଘର।
ଆଚ୍ଛା।
ହେ ଗୁରୁ ପାଦେ କରେ ନମସ୍କାର ଯେ, ହେ ଗୁରୁ ମୋର ସମାରୁ ଗୁରୁ ମୋର। ପିଲା, ତାହେଲେ ମୋର୍ ନାଁ ହେଲା?
ହଁ, ଇହାଦେ ହେଲା।
ହେଲେ ମତେ କାଁ ହେଲା ବିଲକୁଲ ଭଲ୍ ନି ଲାଗବା।
କେନ୍ତା ଲାଗୁଛେ?
ଟୋଟାଲି ବିଲକୁଲ ଭଲ୍ ଲାଗବାନି ପିଲା। ଖାଇକି ଯେତେବେଲେ ଉଠିଲେ ଆର୍ ଭୋଗ ନାଇଁ ଦେଖାବାନି।
ଭ୍ୟାକ୍ସିନ ନିଆ ନୁଇ କରିଛୁ ଭାଇ?
ଭ୍ୟାକ୍ସିନ ତ ନେଇଥିଲି, ହେଇଗଲାନ କିଛି ନି ହେଲେ ବି 30 ଦିନ ଖଣ୍ଡେ।
ଓ, ଛାଡ଼ିଗଲା ନା ଭ୍ୟାକ୍ସିନ? ହଁ, ବୋଇଲେ ଗୁଟେ କଥା ହେନ୍ତା ଲାଗ୍ସି ବୋଲ ତ। ହଁ। ହଁ, ହେନ୍ତା ଟିକେ ଟିକେ ଲାଗ୍ସି।
ବେଲେ କେନ୍ତା କଲେ ହେବା?
ଟିକେ ଟିକେ ଗୁଟେ କଥା କର।
ହଁ।
ତୋତେ ଯେନ୍ଥିରେ ଲାଗୁ ଭଲ୍ ନାଇଁ ଲାଗବା?
ହଁ।
ସେ ଆମର ସେ ଉଧର ମାକେ ଡାକ ଦେ।
ସେମାନଙ୍କୁ ଡାକମା।
ବାସ୍, ବାସ୍।
ଏ ବାବୁ। ଆସ, ଆସ, ଆସ ଦୂତୀ।
ଡାକ, ଦୂତୀ।
ହେ ଡାକୁଅଛେ କାହ୍ନୁ ଶ୍ରୀପତି। ଆସ, ଆସ, ଆସ ଦୂତୀ। ହେ ଡାକୁଅଛେ କାହ୍ନୁ ଶ୍ରୀପତି, ହେ ଡାକୁଅଛେ କାହ୍ନୁ ଶ୍ରୀପତି। ଏ ପିଲା, ରାଧାର ବିନା ମନ ମୋର ବାଇଁ ବାଇଁ। ହେ ଯେତେ ବୁଝାଲେ ବି ତ ମନ ବୁଝେ ନାଇଁ। ରାଧାର ବିନେ ମନ ମୋର ବାଇଁ ବାଇଁ। ହେ ଯେତେ ବୁଝାଲେ ବି ତ ମନ ବୁଝେ ନାଇଁ। ତାକେ ଦେଖିଛେ ମୁଇଁ। ହେ ଆନି ଦେବୁ ଗୋ ଗୋପରାଇ, ଆନି ଦେବୁ ଗୋ ଗୋପରାଇ। ପିଲା, ତାହେଲେ ଗୁଟେ କଥା, ହଁ। ଦୂତୀ ଘରେ ଆସିଲେ କହିଦେବୁ।
ହଁ।
ଆରେ ବାବୁ ଘରେ ଡାକୁଥିଲେ ବଲବୁ।
ନା ବୋଲମି?
ହଁ। ହେଲେ ଗୁଟେ କଥା ପିଲା, ଆମର ଆଜ୍ଞା ମାନେ ଭାଇ ମାନେ ଆସିଥିଲେ, ଆରେ କିଛି କିଛି ଦେଇଛନ୍।
ହଁ। ହଏ, ହଏ। ହଏ।
ଖାଲି ଦେଇକିରି ନେଇକିରି ପଳେଇଗଲେ ନି ହୁଏ, କିଛି ଦେଇକିରି ଯିବାର ଲାଗି ବି ପଡ଼ସି।
ବାସ୍, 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 ବାସ୍।
କାଣା ଦେମା ଆଜ୍ଞା ମାନକେ?
ଇନାର ଆମେ କାଣା ପାଏମା?
ହଁ।
ଇ ଆଜ୍ଞା ମାନକୁ ବିଡ଼ି ପୁଡ଼ା ଗୁଟେ।
ଏ, ହଁ। ବିଡ଼ି ଦେମା ଏତ୍କି ବେଲୁ?
ହଁ, ଦେଇଦେମା।
ହେନ୍ତା ନୁହେଁ।
ହଁ।
ଏ ପିଲା। ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯଶ ବଲ୍ଲଭ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯଶ ବଲ୍ଲଭ, ବଲ୍ଲଭ ଗଳାର ହାର। ହଁ। ତାହାର ଐରି ତାପତିକୁ ପୁଣି କରୁଅଛି ନମସ୍କାର, ହେ ପ୍ରଭୁ ସାହା ହୁଅ ଚକ୍ରଧର।
ବାସ୍, ବାସ୍, ବାସ୍।
ବାବୁରେ, ଏ ଆମେ ସାମାନ୍ୟ ଭାଙ୍ଗ ଗୁଡ଼ାକୁ ଖାଉ କଳାକାର।
ନାଇଁ, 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 ନାଇଁ।
ଆଜ୍ଞା, ଆମକୁ ଆମର ବାପା ମାକେ କାଣା ଦେଇ ପାରମା?
କିଛି ନାଇଁ।
ବାବୁରେ, ପଦ୍ମବନ୍ଧୁ, ପଦ୍ମର ବାନ୍ଧବ ହେଲେ ଯେ କି ସୂର୍ଯ୍ୟଦେବ।
କିଏ? ସୂର୍ଯ୍ୟଦେବ।
ସୂର୍ଯ୍ୟଦେବଙ୍କ ରିପୁ ହେଲେ ଐରାବତ ପର୍ବତ।
କିଏ?
ପର୍ବତଙ୍କର କନ୍ୟା ହେଲେ ମା ଜଗତ ଜନନୀ ଦେବୀ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବଲ୍ଲଭ ହେଲେ ଯେ ଦେବଦେବ ମହାଦେବ।
ହଁ, ହଁ।
ତାଙ୍କର ଗଳାର ହାର ହେଲେ କେବଳ ସର୍ପ।
ସର୍ପ।
ସର୍ପର ଐରି ହେଲେ କି ଗରୁଡ଼। ଗରୁଡ଼ଙ୍କର ପତି ହେଲେ ଯେ କି ଗୋଲୋକ ବିହାରୀ ବିଷ୍ଣୁ ଜଗତକର୍ତ୍ତା ପରମ ବ୍ରହ୍ମ।
କିଏ? ହଁ, ହଁ।
ସେ ମୋର ଭାଇମାନେ, ମୋର ବାପାମାନେ ଯାହିଁ ଯିବେ, ତାଙ୍କର ସପରିବାର ସଂସାର ସୁଖରେ ରଖୁ ବୋଲାନ।
ଆଚ୍ଛା। ହରି ବୋଲ।
ଆହୁରି ପାରେ।
ହରି ବୋଲ।
ଆଇଲେ କହିଦେବ।
ହଁ, ଠିକ ଅଛି, ଠିକ ଅଛି।